ଓ ଦରଦାମ ବୃଦ୍ଧି ବିରୁଦ୍ଧରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଯାଜପୁର ଶାଖାପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେଲ ଦର ବୃଦ୍ଧି ସହିତ ଅତ୍ୟାବଶ୍ୟକ ପଦାର୍ଥ ଗୁଡ଼ିକର ଅହେତୁକ ମୂଲ୍ୟବୃଦ୍ଧି ଯୋଗୁଁ ଜନସାଧାରଣ ଓ ଖାଉଟି ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। କେନ୍ଦ୍ର ସରକାର ୪ବର୍ଷ ଶାସନ କାଳରେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ଅସମର୍ଥ ହୋଇଛନ୍ତି। ଯଥାଶୀଘ୍ର ଦରଦାମ ନିୟନ୍ତ୍ରଣ ଆଣିବା ସହ କୃଷକମାନଙ୍କ ସମସ୍ୟାକୁ ଦୂର କରିବା ପାଇଁ ସିପିଆଇ ପକ୍ଷରୁ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ବର୍ତ୍ତମାନ ଭାରତବର୍ଷରେ ଯେଉଁ ତୈଳ ଦର ବୃଦ୍ଧି ହେଉଛି ଏବଂ ନିତ୍ୟ ବ୍ୟବହାର ଜିନିଷର ଦରଦାମ ବୃଦ୍ଧି ହେଇଛି, ବର୍ତ୍ତମାନ ମୋଦି ସରକାର ଯେଉଁ ଆଚ୍ଛା ଦିନର ଆହ୍ୱାନ ଦେଇଥିଲା, ତାହା କୁଆଡ଼େ ସ୍ୱପ୍ନରେ ଲୋକଙ୍କର ଚାଲିଯାଇଛି। ତେଣୁ ଭାରତବର୍ଷରେ ଭାରତବର୍ଷ କମ୍ୟୁନିଷ୍ଟ ପାର୍ଟି ଡାକରାରେ ଭାରତବର୍ଷ ସମସ୍ତ ଜିଲ୍ଲାପାଳ ଅଫିସ ଆଗରେ ଆମେ ପ୍ରତିବାଦ କରୁଛୁ ଯେ ତୁରନ୍ତ ସାଧାରଣ ଲୋକ ବଞ୍ଚିବା ପାଇଁ ଦରଦାମ ନିୟନ୍ତ୍ରଣ କରାଯାଉ।
ହୋଇଛି, ସ୍ୱର ଉଠୁନାହିଁ। ତେଣୁ କମ୍ୟୁନିଷ୍ଟ ପାର୍ଟି ଏ ମାନେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।